ନମସ୍କାର, ମୁଁ ପିଙ୍କି, ପିଙ୍କିସ୍ ମ୍ୟାଜିକ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ବହୁତ ଶୁଭକାମନା। ଆଉ ଫ୍ରେଣ୍ଡସ୍, ମୋର ଟିକେ ଦେହ ଖରାପ ହେଇଥିଲା, ଗଳା ବସିଛି ଏବେ ବି, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଚାଲନ୍ତୁ, ଆଜି ଗୋଟେ ସୁଜିର ଲଡ଼ୁ ବନେଇବା। ଆଗରୁ ତ ସୁଜିର ଲଡ଼ୁ ବହୁତ ବନେଇଥିବେ, କିନ୍ତୁ ଏଇ ଟାଇପ୍ର ଥରେ ବନାନ୍ତୁ, କେବେ ବି ଲଡ଼ୁ ଯେଉଁ ବିଗିଡ଼ିବନି, ପୁରା ପରଫେକ୍ଟ ଲଡ଼ୁ ହେବ। ଆଉ ସେଥିପାଇଁ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମର ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି ଘିଅ ହାଫ୍ କପ୍ ନେଇଛି। ସେଇଟା ଟିକେ ମେଲ୍ଟ ହେଇସାରିଲା ପରେ ସୁଜି ଯେଉଁ ତାକୁ 2 କପ୍ ନେଇଛି। ଗ୍ରାମ ହିସାବରେ ବି ଆପଣ ନେଇପାରନ୍ତି, 400 ଗ୍ରାମ। ଆଉ ସେଇ ଘିଅ ମୁଁ ଅଳ୍ପ ଢାଳିଥିଲି ହାଫ୍ କପ୍ରୁ, ଆଉ କିଛି ବଞ୍ଚେଇକି ରଖିଦେଇଥିଲି, ଯେଉଁଟାକି ମୁଁ ସେଇଟା ପରେ ୟୁଜ୍ କରୁଛି। ଦେଖିଲି ଯେତେବେଳେ ସୁଜି ଟିକେ ମୋତେ ଡ୍ରାଏ ଲାଗିଲା ଆଉ ଟିକେ ଘିଅ ଦରକାର ପଡ଼ିଲା, ତାହେଲେ ମୁଁ ସେଇ ଘିଅଟା ମୁଁ ଆଡ଼୍ କରିଦେଲି। ଆଉ ଫାଷ୍ଟରୁ ବେଶୀ ଘିଅ ଆଡ଼୍ କରିବାନି, ନହେଲେ ତା ଟେକ୍ସଚର୍ ବି ଖରାପ ହେବାର ଚାନ୍ସ ବି ବହୁତ ରହିଥାଏ। ଆଉ ଏକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ବେଶୀ ଜୋରରେ ଆଞ୍ଚ ଦେଇକି ଫ୍ରାଏ କଲେ ସୁଜି କ'ଣ ହେବ ନା ଡାର୍କ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ ଆଉ ତା'ର ହ୍ୱାଇଟନେସ୍ ରହିବନି। ତ ଆମକୁ ସୁଜି ଲଡ଼ୁଟା ଟିକେ ହ୍ୱାଇଟନେସ୍ ଦରକାର। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପୁରା କେଉଁ ଟାଇପ୍ର ପୁରା ଫ୍ରାଏ ହେଇ ଆସିଲାଣି, ଘିଅ ଧୀରେ ଧୀରେ ସେଥିରେ ରିଲିଜ୍ କରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆଉ ଏକୁ ଅଳ୍ପ ଟିକେ ସମୟ ତାକୁ ଫ୍ରାଏ କରିକି, ମାନେ 10 ମିନିଟ୍ ପରେ ଦେଖନ୍ତୁ, ମୋର ଯେଉଁ ସୁଜି ଫ୍ରାଏ ଏଇ ଟାଇପ୍ର ହେଇଯିବା ଦରକାର। ଏବେ ଆମେ ସୁଜିକୁ ଅଲଗା ସାଇଡ଼୍ରେ ଖୋଲି ଦେଇକି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଆପଣ ଆପଣଙ୍କ ମନ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ମୁଁ ଏଠି ହାଫ୍ ଗୋଟେ କପ୍ ଭଳିଆ ନେଇଛି ଡ୍ରାଏ ଫ୍ରୁଟ୍ସ। ତାକୁ ଟିକେ ରୋଷ୍ଟ କରିଦେବି। ତା ଭିତରେ ଯାହା ବି ଟିକେ ପାଣି ଅଂଶ, ମଏଶ୍ଚର୍ ଥିବ, ସେ ପୁରା ଭଲ ଭାବରେ ଡ୍ରାଏ ହେଇଯିବ। ଆଉ ମୁଁ କିଛି କିସମିସ୍ ବି ନେଇଛି, ତାକୁ ବି ମୁଁ ସେଥିରେ ଫ୍ରାଏ କରିଦେଇକି ଏବେ ଆମେ ଯେଉଁ ଖୋଲିକି ରଖିଥିଲେ ସୁଜି ଆଉ ଘିଅରେ ଭଜାକୁ, ତାକୁ ସେଥିରେ ପକାଇକି ମୁଁ ତାକୁ ମିକ୍ସ କରିଦେଲି। ଏବେ ମୁଁ ସୁଜିକୁ ସାଇଡ଼୍ କରିଦେଇଛି ଆଉ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ 1 1/4 cup ଚିନି ନେଇଛି, 300 ଗ୍ରାମ ପାଖାପାଖି ଚିନି ଅଛି। ଆଉ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇକି ଏବେ ଚିନିକୁ ଭଲ ଭାବରେ ମେଲ୍ଟ କରିବା। ଏ ଚାଷନୀଟା ଯେଉଁଟା ଆମେ ବନେଇବା, ଶିରାଟା ଯେଉଁଟା ବନେଇବା, ସେଇଟା ପୁରା ପରଫେକ୍ଟ ହେବା ଦରକାର। ମୁଁ ଦେଖେଇଦେବି ଆପଣଙ୍କୁ କେତେ ପରଫେକ୍ଟ ହେବା ଦରକାର। ଯଦି ବି ଶିରା ଗାଢ଼ ହେଇଯାଉଛି ନା, ମାନେ ଗୋଟେ ତାର ହେବାକୁ ଆମେ ଦେବା ନାହିଁ, ଜଷ୍ଟ ଟିକେ ତାର ବନି ଆସୁଥିବ, ସେଇ ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କର ବାଇଚାନ୍ସ ଗୋଟେ ପୁରା ତାର ହେଇଯାଉଛି ଚିନି ଶିରା, ତାହେଲେ କିଛି ନାହିଁ, ଆଉ ଟିକେ ପାଣି ଦେଇଦେଇକି ତାକୁ ଟିକେ ଫୁଟେଇ ଦିଅନ୍ତୁ, ବାସ୍ ସେ ପତଳା ହେଇଯିବ। ଆମକୁ ଲଡ଼ୁକୁ ଖରାପ କରିବାର ନାହିଁ, ଆମେ ଯେମିତି ହେଲେ ବି ତାକୁ ବନେଇବା। କୌଣସି ଜିନିଷକୁ ଆମେ ଖରାପ କରିବାନି, ୱେଷ୍ଟ କରିବାନି। ତ ଚାଲନ୍ତୁ, ମୋର ଏଇଠି ଶିରା ବନିଯାଇଛି। ତ ମୁଁ ଯେଉଁ ଥାଳିରେ ବାହାର କରିକି ରଖିଥିଲି ସୁଜିକୁ ଡ୍ରାଏ ଫ୍ରୁଟ୍ସ ମିଶାଇକି, ସେଥିରେ ଏବେ ମୁଁ ସେଇ ଶିରାକୁ ଆଡ଼୍ କରିଦେଉଛି। ଆପଣଙ୍କୁ ଏବେ ଟିକେ ଲାଗୁଥିବ କି ସୁଜି ପତଳା ହେଇଗଲା କି କ'ଣ, ସେଇଟା ବିଲକୁଲ ବି ପତଳା ହେବନି। ଆମେ ଏବେ ଧୀରେ ଧୀରେ ତାକୁ ଗୋଟେ ସ୍ପାଚୁଲା ହେଉ, ଖଡ଼ିକା ହେଉ, ତାକୁ ମିକ୍ସ କରିବା ଧୀରେ ଧୀରେ। ସେଇ ମିକ୍ସ କଲା ଭିତରେ ଯେଉଁ ହାୱା ଲାଗିବ, ସେଇ ହାୱାରେ କି ପବନ ବାଜିକି ସେ ଦେଖିବେ ତା'ର ଠିକ୍ ଟେକ୍ସଚର୍ ଆସିଯିବ। ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ, ବେଶୀ ବି ତାକୁ ପୁରା ଥଣ୍ଡା କରିବେନି, ନହେଲେ ଲଡ଼ୁ ବାନ୍ଧିବା ମୁସ୍କିଲ ହେଇଯିବ। ଟିକେ ଟିକେ ଯେମିତି ହାତ ଛୁଇଁ ପାରୁଥିବେ, ସେଇ ଟାଇପ୍ରେ ଆମେ ଗରମ ହେଇଥିବ, ସେଇ ଭିତରେ ଆମେ ଲଡ଼ୁକୁ ବାନ୍ଧିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ ଗୋଲ ଗୋଲ ଲଡ଼ୁ, ଆଉ କଲର୍ ବି ବିଲକୁଲ ବି ଚେଞ୍ଜ ହେଇନି। କେତେ ସୁନ୍ଦର ଆମ ମାନେ ଲଡ଼ୁ ବନିକି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ସବୁ ଜିନିଷ ପୁରା ପରଫେକ୍ଟ। ଚିନି 300 ଗ୍ରାମ, ଘିଅ 200 ଗ୍ରାମ ଆଉ ସୁଜି 400 ଗ୍ରାମ। 200, 300, 400, ଏତିକି ଭିତରେ ଆମର ପୁରା ପରଫେକ୍ଟ ଲଡ଼ୁ ବନିକି ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏ ରେସିପିଟି ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଯଦି ରେସିପି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ।